ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2020-21 ଏକ୍ସଟେଣ୍ଡେଡ଼ MIS କାମ ପାଇଁ ଆପଣଙ୍କର ଅସେପାରୁ ଚିଠି ଆସିଯାଇଛି। ଯେମିତି ଆପଣଙ୍କର 2019-20 ଏକ୍ସଟେଣ୍ଡେଡ଼ କାମ କରିଥିଲେ, ଯେମିତିକି ଆପଣଙ୍କର MIS ଏକ୍ସଟେଣ୍ଡେଡ଼ରେ ଷ୍ଟୁଡେଣ୍ଟସ୍ ଡାଟା ଅପଡେଟ୍ କରିଥିଲେ, ଟିଚର୍ସ ଡାଟା ଅପଡେଟ୍ କରିଥିଲେ, ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରିଥିଲେ, ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର କାମ ଅପଡେଟ୍ କରିଥିଲେ। ତ ଆପଣଙ୍କର 2020-21 ପାଇଁ କାମ ଆରମ୍ଭ ହୋଇନଥିଲା। ତ ଏଇ ଚିଠିରେ ଆପଣଙ୍କର ଡିଟେଲ୍ସ ଲେଖା ହେଇଛି ଯେ 2020-21ର ଯାହା ଯାହା ଡାଟା ଆପଣଙ୍କର ଅଛି, ଯେମିତିକି ଷ୍ଟୁଡେଣ୍ଟ ଡାଟା ହଉ, ଟିଚର୍ସ ଡାଟା ହଉ, ତା ସହିତ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ମିଳୁଛି, ବ୍ୟାଗ୍ ମିଳୁଛି, ତ ସମସ୍ତ ଡାଟାକୁ ଅପଡେଟ୍ କରିବା ପାଇଁ ଆପଣଙ୍କର ଚିଠି ଆସିଯାଇଛି। ତ ଆପଣଙ୍କର ସେଇ ଡାଟାକୁ ଅପଡେଟ୍ କରିବା ପାଇଁ ମଧ୍ୟ ଟାଇମ୍ ମଧ୍ୟ ଦେଇଛନ୍ତି ଯେ ଏତିକି ସୁଦ୍ଧା ଆପଣଙ୍କର ସମସ୍ତ କାମ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଯେଉଁ କାମ ରହିଛି, 29 ଅକ୍ଟୋବର ସୁଦ୍ଧା କାମ ସାରିବା ପାଇଁ ଏଇ ଚିଠିରେ ଉଲ୍ଲେଖ ଅଛି। ତା ସହିତ ଆପଣଙ୍କର ଏଇ ଚିଠିରେ ଉଲ୍ଲେଖ ଅଛି ଯେ ଆପଣଙ୍କର ଯେଉଁ ସ୍କୁଲ ଖୋଲିଲା ପରେ ପ୍ରତିଦିନ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଏକ୍ସଟେଣ୍ଡେଡ଼ MISରେ ପକାଯିବ, ଅର୍ଥାତ୍ ଆପଣଙ୍କର ଡେଲି ଅପଡେଟେଡ଼ ହେବ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ। ତାପରେ ଆପଣଙ୍କର ଏ ଚିଠିରେ ମଧ୍ୟ ଉଲ୍ଲେଖ ଅଛି, ଯଦି ଆପଣଙ୍କର ଯେଉଁ ଡାଟା ଦେଉଛନ୍ତି, ସେଥିରେ ଯଦି ଆପଣ ଭୁଲଭାଲ ଡାଟା ଦେଉଛନ୍ତି, ତେବେ ଆପଣଙ୍କର ସମସ୍ତ ଭୁଲର ଦାୟୀ ରହିବେ ଆପଣଙ୍କର ସ୍କୁଲର ପ୍ରଧାନ ଶିକ୍ଷକ। ତ ଆଉ ତା ସହିତ ଆପଣଙ୍କର ଏଇ ଏକ୍ସଟେଣ୍ଡେଡ଼ MIS କାମ ପାଇଁ ମଧ୍ୟ ଟ୍ରେନିଂ ଦିଆଯିବ। ତ ସେଇ ଟ୍ରେନିଂର ସିଡ୍ୟୁଲ୍ ମଧ୍ୟ ଦିଆଯାଇଛି। ତେଣୁ ଏଇ ଭିଡ଼ିଓରେ ଆଜି ଆମେ ଏଇ ଚିଠି ବିଷୟରେ ଡିଟେଲ୍ସ ଆଲୋଚନା କରିବା, ତା ସହିତ ଆପଣଙ୍କର ଯେଉଁ ଟ୍ରେନିଂର ସିଡ୍ୟୁଲ୍ ଅଛି, ଡିଟେଲ୍ସ ଦେଖିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଚିଠିଟି ଅସେପାରୁ ହେଇଛି। ଲେଟର ନମ୍ବରଟି ହେଉଛି 6636। ଡେଟ୍ ହେଉଛି ଆପଣଙ୍କର 1/10ରେ ଚିଠିଟି ହେଇଥିଲା, ଅର୍ଥାତ୍ ଅକ୍ଟୋବର 1ରେ ଆପଣଙ୍କର ଚିଠିଟି ହେଇଥିଲା। ତ ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ତ ଚିଠିଟି ହେଇଛି ସମସ୍ତ ଓଡ଼ିଶାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ, ତା ସହିତ ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟର ସମସ୍ତ DPC ଏବଂ DO ମାନଙ୍କୁ ଲେଟରଟି କରାଯାଇଛି। ତ ସବଜେକ୍ଟ ହେଉଛି roll out of extended MIS for 2020-21। 2020-21 extended MIS roll out ପାଇଁ ଆପଣଙ୍କର ଚିଠିଟି ହେଇଛି। ତ ଦେଖନ୍ତୁ, ଏଇ ଚିଠିରେ କ'ଣ ଲେଖା ହେଇଛି ନା ଆପଣଙ୍କର ଏକ୍ସଟେଣ୍ଡେଡ଼ MIS କାମ ତ ସମସ୍ତ ସ୍କୁଲରୁ 2019-20 ପାଇଁ ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଇଯାଇଛି। ତ ବର୍ତ୍ତମାନ ଆପଣଙ୍କର ନୂଆ ଭର୍ସନର, ଅପଗ୍ରେଡେଡ଼ ଭର୍ସନର ଏକ୍ସଟେଣ୍ଡେଡ଼ MIS ଆସିଛି। ତ ଏଇ ଯେଉଁ ନୂଆ ଭର୍ସନ ଯେଉଁ ଏକ୍ସଟେଣ୍ଡେଡ଼ MIS ଅଛି, ତ ସେଥିରେ ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼, ଡାଇନାମିକ୍ ରିପୋର୍ଟ ସିଷ୍ଟମ୍ ସମସ୍ତ ଅପଲୋଡ଼େଡ଼ ହେଇଯାଇଛି, ଯାହାଫଳରେ କି ଲାଇଭ୍ ସର୍ଭର ଆପଣମାନଙ୍କର ସ୍କୁଲ ଗୁଡ଼ିକୁ ଫ୍ୟାସିଲିଟି ଯୋଗାଇ ଦେବ, ଯାହାଫଳରେ କି ଆପଣଙ୍କର ସ୍କୁଲର ଯେଉଁ ଡାଟା ରହିଛି, ତା ରିଏଲ୍ ଟାଇମ୍ରେ ଆପଣଙ୍କର ଅପଡେସନ୍ ହେଇପାରିବ। ତେଣୁ school have to access the software using their login ID and password for previous or current session and update the changes required in school profile and infrastructure as available in their schools for different sessions. ତେଣୁ ଆପଣଙ୍କର କ'ଣ ଲେଖା ହେଇଛି ନା ତା ସ୍କୁଲ ତାର ୟୁଜର ID ଆଉ ପାସୱାର୍ଡ଼ ୟୁଜ୍ କରି ଯେଉଁ ଆପଣଙ୍କର ଡାଟା ଭୁଲଭାଲ ଥିବ ବା ଡାଟା ଦେଇନଥିବେ, ପ୍ରିଭିୟସ୍ ସେସନ୍ ହଉ ବା କରେଣ୍ଟ ସେସନ୍ ହଉ, ଯାହା ବି ଆପଣଙ୍କର ଚେଞ୍ଜେସ୍ ରିକ୍ୱାୟାର୍ଡ଼ ଅଛି ତ ଡିଫରେଣ୍ଟ ସେସନ୍ ପାଇଁ, ତ ତାର ଚେଞ୍ଜେସ୍ କରିବା ପାଇଁ କୁହାଯାଇଛି। All student who are promoted or repeated after SA 2 in previous year have already been assigned to their respective classes in current session. ତ ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ପ୍ରମୋଟେଡ୍ ହେଇଛି ବା ରିପିଟେଡ୍ ହେଇଛି, ତ ସେମାନେ ଆପଣଙ୍କର କରେଣ୍ଟ ସେସନ୍ରେ ରେସ୍ପେକ୍ଟିଭ୍ କ୍ଲାସ୍ରେ ପଢ଼ୁଛନ୍ତି। Student of the highest class in the school who were assigned with SLC, ଅର୍ଥାତ୍ ଯେଉଁ ଆପଣଙ୍କର ଯଦି ପ୍ରାଇମେରୀ 1ରୁ ଫିଫ୍ଥ ପର୍ଯ୍ୟନ୍ତ ଥିବ, ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେତେବେଳେ SLC ନେଇଯାଉଛନ୍ତି after SA 2, SA 2 complete ହେଲା ପରେ ଯେତେବେଳେ SLC ନେଇଯାଉଛନ୍ତି, ସେଇଭଳି ଯେଉଁଠି ଆପଣଙ୍କର 1ରୁ 8 ଅଛି, ତ 8 ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେତେବେଳେ SLC ନେଉଛନ୍ତି, ତ ସେମାନେ ଆପଣଙ୍କର ଏନଦର ସ୍କୁଲରେ ହାୟର କ୍ଲାସ୍ରେ ସେମାନେ ଯାଇ ଆଡ଼ମିଟେଡ଼ ହେଉଛନ୍ତି, ତ ତାଙ୍କର ମଧ୍ୟ ଡାଟା ଗୁଡ଼ିକ ଆପଣଙ୍କର ଅପଡେଟ୍ କରିବା ପାଇଁ କୁହାଯାଇଛି। ତ data of student newly admitted in the schools directly in class 1 or transferred through TC during 2020।
21 are to be updated by each school for maintaining the class wise student list of 2020-21 against whom the daily attendance will be put once the school will be reopened. ତ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଯେଉଁ ଛାତ୍ରଛାତ୍ରୀମାନେ CLC ନେଇଗଲେ, SLC, ସରି, CLC ନୁହେଁ, SLC ଯେଉଁମାନେ ନେଇଗଲେ, ପ୍ରମୋଟେଡ଼ ହେଇକି ଯେଉଁ SLC ନେଇଯାଇ ଅନ୍ୟ ଏକ ସ୍କୁଲରେ ଆଡ଼ମିସନ୍ ହେଲେ, ତା ସହିତ ଆପଣଙ୍କ ସ୍କୁଲରେ ଯେଉଁ 2020-21 ସେସନ୍ ପାଇଁ ଯେଉଁ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ହେଇଛନ୍ତି, ତ ତାଙ୍କର ସମସ୍ତ ଡାଟା ଅପଡେଟ୍ କରିବା ପାଇଁ କୁହାଯାଇଛି। କାହିଁକି ନା ଆପଣଙ୍କର ସ୍କୁଲ ଖୋଲିଲା ପରେ ଆପଣଙ୍କର ଡେଲି ଆଟେଣ୍ଡାନ୍ସ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅପଡେଟେଡ଼ ହେବ। କାହିଁକି ନା ଆପଣଙ୍କର ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ତା ନୂଆ ଅପଗ୍ରେଡେଡ଼ ଭର୍ସନ୍ ଆସିଯାଇଛି, ସେଥିରେ ଆପଣଙ୍କର ରିଅଲ୍ ଟାଇମ୍ ଅପଡେସନ୍ ହେଇପାରିବ। Also, student wise incentive distribution will be recorded in the software. Incentive distribution ଅର୍ଥାତ୍ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ, ବ୍ୟାଗ୍, ବିଭିନ୍ନ ପ୍ରକାର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯାହା ଯାହା ମିଳୁଛି, ତାହା ମଧ୍ୟ ଆପଣଙ୍କର ଏଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ରେକର୍ଡ଼ ହେଇକି ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଯେଉଁ ସିଡ୍ୟୁଲ୍ ଦେଇଛି, ତ ଟ୍ରେନିଂଟି କାହା ପାଇଁ ଅଛି ଦେଖନ୍ତୁ। Technical training to all programmers and MIS cum planning coordinators on rollout of extended MIS for 2020-21 will be held through virtual mode as per following schedule, for which the link will be shared by Assistant Director MIS in respective WhatsApp group. ତ ଏଇ ଯେଉଁ ଆପଣଙ୍କର ଟେକ୍ନିକାଲ ଟ୍ରେନିଂ ଅଛି, ତ ଏଇ ଟେକ୍ନିକାଲ ଟ୍ରେନିଂ କାହାକୁ ଦିଆଯିବ ନା ଆପଣଙ୍କର ଯେଉଁ ବିଇଓ, ଡିଓ ଏବଂ ଡିପିସି ଅଫିସରେ ଯେଉଁ ଏମ୍ଆଇଏସ୍ କୋଅର୍ଡିନେଟର୍ସ ମାନେ ଅଛନ୍ତି, ତ ସେମାନଙ୍କୁ ଆପଣଙ୍କର ଟ୍ରେନିଂ ଦିଆଯିବ। ତ ଟ୍ରେନିଂଟି କ'ଣ ପାଇଁ ଦିଆଯିବ ନା 2020 ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ କିଭଳି ରୋଲ୍ ଆଉଟ୍ କରାଯାଇପାରିବ, ସେଥିପାଇଁ ଆପଣଙ୍କର ଟ୍ରେନିଂ ଦିଆଯିବ। ତା ସହିତ ଯେଉଁ ଆପଣଙ୍କର ଟ୍ରେନିଂ ପାଇଁ ଲିଙ୍କ ମଧ୍ୟ ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣଙ୍କର ପ୍ରୋଭାଇଡ଼ କରିବେ। ତ ଟ୍ରେନିଂର ସିଡ୍ୟୁଲ୍ ଦେଇ ଦିଆହେଇଛି ଦେଖନ୍ତୁ। ତ ଯେଉଁ ଟ୍ରେନିଂର ସିଡ୍ୟୁଲ୍, ଏଇଟା ହେଉଛି ଆପଣଙ୍କର ଯେଉଁ ଏମ୍ଆଇଏସ୍ କୋଅର୍ଡିନେଟର ଷ୍ଟାଫ୍ ମାନଙ୍କୁ। ତ ଆପଣ ସ୍କୁଲମାନଙ୍କ ପାଇଁ କ'ଣ ଅଛି ଇନଫର୍ମେସନ୍, ତଳେ ଆପଣଙ୍କର ଡିଟେଲ୍ସ ସ୍କୁଲ ପାଇଁ ମଧ୍ୟ ଦେଇଛି କ'ଣ ଇନଫର୍ମେସନ୍ ଆଉ କେତେ ତାରିଖ ସୁଦ୍ଧା ଅପଡେଟ୍ କରିବା ପାଇଁ ମଧ୍ୟ କହିଛି। ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ସିଡ୍ୟୁଲ୍ରେ 7 ତାରିଖ ଦିନ 10ଟା 30ରୁ 1:30 ଭିତରେ ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟ୍ରେନିଂ ଅନଲାଇନ୍ ମାଧ୍ୟମରେ ହେବ। ସେଇଭଳି 7 ତାରିଖ 10ଟା, ସରି, 10ଟା ନୁହେଁ, 2ଟା 30ରୁ 5ଟା 30 ଭିତରେ ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ହେବ। ସେଇଭଳି 8 ତାରିଖ 10ଟା 30ରୁ 1:30 ଭିତରେ ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ହେବ। ତ ପାର୍ଟିସିପାଣ୍ଟସ୍ କେଉଁମାନେ ନା programmers, all data entries operators of DPC, DPO, all MIS PC of BEO। ତ ବିଇଓର ହୁଅନ୍ତୁ ବା ଡିପିଓର ସମସ୍ତ ଯେଉଁ ଏମ୍ଆଇଏସ୍ କୋଅର୍ଡିନେଟର୍ସ ଅଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା ସ୍କୁଲମାନଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ବା therefore requested to instruct the MIS staff and district and block level to attend the technical training. ତ ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି ଯେ ଆପଣଙ୍କର ଏମ୍ଆଇଏସ୍ ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଯେ ଏଇ ଟ୍ରେନିଂରେ ଆପଣଙ୍କର ପାର୍ଟିସିପେଟ୍ କରିବା ପାଇଁ। ତା ସହିତ ଦେଖନ୍ତୁ, ଲେଖା ହେଇଛି, share the schedule for district and block level training to CRCC and school headmaster to the office by 8/10/2020। ତ ଆପଣଙ୍କର ସମସ୍ତ CRCC ଏବଂ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ବା ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। ତ school will use extended MIS software for real time updation of data and maintaining data authenticity, and for all errors in database, school headmaster, principal will be held sole responsible. ତେଣୁ ସ୍କୁଲ କ'ଣ କରିବ ନା ଏଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ସଫ୍ଟୱେୟାରକୁ ୟୁଜ୍ କରି ରିଅଲ୍ ଟାଇମ୍ ଅପଡେସନ୍ କରିବେ। ତ ଯେଉଁ ଡାଟା ରହିଛି, ତାକୁ ରିଅଲ୍ ଟାଇମ୍ ଅପଡେସନ୍ ହେବ। ତା ସହିତ ଆପଣଙ୍କର ଯେଉଁ ଡାଟା ରହିଛି, ତାକୁ ଅଥେଣ୍ଟିକାଲି ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଯଦି କିଛି ଭୁଲଭାଲ ବାହାରେ ଏଇ ଡାଟାବେସ୍ରେ, ତେବେ ସ୍କୁଲର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ଆପଣଙ୍କର କେବଳ ଏକାକି ସେ ରେସ୍ପନ୍ସିବିଲିଟି ରହିବେ। ତ ଅନ୍ୟ ଟିଚର୍ସ ମାନେ କେହି ବି ରେସ୍ପନ୍ସିବିଲିଟି ରହିବେ ନାହିଁ। ତ କେବଳ ରେସ୍ପନ୍ସିବିଲିଟି ରହିବ ଆପଣଙ୍କର ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲ ମାନଙ୍କ ପାଖରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଆପଣଙ୍କର ସମସ୍ତ ସ୍କୁଲ ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ବା ପ୍ରାଇଭେଟ୍ ସ୍କୁଲ ହେଉ, ଆଉ ଯେଉଁ private school under state board ହେଉ, CBSE ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଯେକୌଣସି ବି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ, ତ ସମସ୍ତ ସ୍କୁଲର ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲମାନଙ୍କୁ ଯେଉଁ ଇନଫର୍ମେସନ୍ ରହିଛି, ତାକୁ ପହଞ୍ଚାଇବା ପାଇଁ କୁହାଯାଇଛି to start updating the data for 2020-21। ତ 2020-2021 ସେସନ୍ ପାଇଁ ଯେଉଁ ଆପଣଙ୍କର ଡାଟା ଅଛି, ତ ସେଇ ଡାଟା ଅପଡେଟିଂ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର ଲାଷ୍ଟ ଡେଟ୍ 29 ଅକ୍ଟୋବର 2020 ରଖାଯାଇଛି। ତ 29 ଅକ୍ଟୋବର ଦୁଇ ହଜାର 20 ସୁଦ୍ଧା ଆପଣଙ୍କର 2020-21 ସେସନ୍ ପାଇଁ ସମସ୍ତ ଡାଟା ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅପଡେଟ୍ କରିବା ପାଇଁ ଆପଣଙ୍କର ଅସେପାରୁ ଲେଟର ହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଯୋଗାଇ ପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।